କାଳିଆ। ଏ ଗୁଣ୍ଟ କରିବେ ଆଉ।
ଆଳୁ ସକାଳ ଚଢ଼ିକି ରହୁଛି।
ପଚାରି ଦିଅ।
ତ ଜୟ ଜଗନ୍ନାଥ ସାଙ୍ଗମାନେ ଓ ଗୁରୁଜନମାନଙ୍କୁ ପ୍ରଣାମ। ତ ମୁଁ ଆଶୁତୋଷ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ମା ଜାଗୁଳିଙ୍କ ପୀଠରେ ଚୈତ୍ର ମାସ ମାଜଣା ଦେଖିବା। ତ ଆମ ଗାଁରେ ଆଜି ଚୈତ୍ର ମାସ ମାଜଣା ହେବ। ତ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଏବେ ମାଛ ଧରା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ହେଉଛି ମାର୍କଣ୍ଡପୁରର ପଲ୍ଲୀ ପୋଖରୀ। ତ ପଲ୍ଲୀ ପୋଖରୀରେ ମାଛ ଧରା ହେବ। ଏଇ ମାଛକୁ ନିଆଯାଇକି ରୋଷେଇ କରାଯିବ ମାଆଙ୍କ ପୀଠରେ। ତ ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଦେଖୁଛନ୍ତି, ପଲ୍ଲୀ ପୋଖରୀରେ ଏବେ ମାଛ ଧରା ହେଉଛି। ତ ପୋଖରୀରେ ଏବେ ଜାଲ ପଡ଼ିଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହେଉଛି।
ତମେ କ୍ୟାମେରା ଦେଖିଲା କଣ?
ତ ଏଇଟା ବହୁତ ବଡ଼ ପୋଖରୀ ଆଉ ପଲ୍ଲୀ ପୋଖରୀ। ତ ଏଥିରେ ବହୁତ ପୁରୁଣା ମାଛ ଅଛନ୍ତି। ତ ଚାଲନ୍ତୁ ଯିବା ଦେଖିବା କେଉଁ କେଉଁ ମାଛ ସବୁ ପଡ଼ୁଛନ୍ତି ଜାଲରେ ଆଉ କେମିତି ସବୁ କ'ଣ ହେଉଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ନିଶ୍ଚିତ ମଜା ଲାଗିବ। ଯଦି ବି ଟିକେ ବି ଭଲ ଲାଗିଥାଏ ମୋ ଭିଡ଼ିଓକୁ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କିନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି କିଛି ମୋର ଭିଡ଼ିଓରେ ଊଣା ରହିଯାଇଥାଏ, ତ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ତାକୁ ଆଗାମୀ ଭିଡ଼ିଓରେ ସୁଧାରିବି। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନବୀନ ସରକାର କୋଉଠି ମାରିଛନ୍ତି କହିଲ କଟିଟା? ନବୀନ ସରକାର।
ତ ସାଙ୍ଗମାନେ, ଏବେ ମାଛ ଧରା ହେଇ ଅଖାରେ ପଶୁଛି। ତ ସେଠୁ ଉପରକୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖିବି କି କି ମାଛ ଆଉ କ'ଣ କେଉଁ କେଉଁ ମାଛ ଜାଲରେ ପଡ଼ିଛି। ତ ଚାଲନ୍ତୁ ଯିବା ଦେଖିବା।
ଆରେ ଅଖା ଏଠିକି ଆଣୁନ।
ହଁ, ଅଛି।
ତ ସାଙ୍ଗମାନେ, ଏବେ ମାଛ ଉପରକୁ ଆସିଯାଇଛି। ତ ଚାଲନ୍ତୁ ଦେଖିବା କି କି ମାଛ। ତ ସାଙ୍ଗମାନେ, ଇଏ ରୋହି ମାଛ। ତ ଖାଲି ରୋହି ମାଛ ପଡ଼ିଛି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି, କେମିତି ରୋଷେଇ ହେଉଛି, କେମିତି ଭୋଗ ଲାଗୁଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତ ମା ଜାଗୁଳିଙ୍କ ପୀଠରେ ଆଜି ମାଜଣା ହେଉଛି। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ଦେଖିବା କେମିତି କ'ଣ ରୋଷେଇ ହେଉଛି, ମାଜଣା କେମିତି ବଣ୍ଟା ହେଉଛି। ଆଗକୁ ବହୁତ କିଛି ଅଛି। ତ ନିଶ୍ଚିତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ କିଏ ରହିଲା? ଏତିକି ନା ଆଉ ସେତିକି, ଏତିକି, ଏତିକି।
ତ ସାଙ୍ଗମାନେ, ଏଠି ମାଛ କଟା ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ମାଛ ଧରା ହୋଇକି ଆସିଲା, ଏଠି ମାଛ କଟା ହେଉଛି। ତ ସାଙ୍ଗମାନେ, ଏଠି ମାଛ ଧୁଆ ହୋଇକି ମାଆଙ୍କ ପାଖକୁ ଯିବ ଆଉ ସେଠି ରୋଷେଇ ହେବ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି।
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛେ ମା ଜାଗୁଳିଙ୍କ ପୀଠରେ। ତ ଚାଲନ୍ତୁ ଯିବା, ମାଆଙ୍କ ଫାଷ୍ଟ ଦର୍ଶନ କରିବା, ତାପରେ ଆଉ କ'ଣ ହେଉଛି ସବୁ ଦେଖିବା ଆଗକୁ ଆଗକୁ। ତ ଏବେ ଆମେ ମାର୍କଣ୍ଡପୁର ମା ଜାଗୁଳିଙ୍କ ପୀଠରେ ଅଛେ। ତ ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କ'ଣ ଆଗକୁ ହେଉଛି। ତ ଫାଷ୍ଟ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଏପଟେ ଆମର ମା ଜାଗୁଳିଙ୍କ ପୀଠରେ ରୋଷେଇ ପାଇଁ ବା ମାଜଣା ପାଇଁ କଟାକଟି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ କଟାକଟି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଗରେ ସବୁ ଆଗକୁ ସବୁ କ'ଣ ହେଉଛି।
ଆଉ ଅଦା ଅଛି ବା ଏପଟେ।
ତ ଏଠି ଆମର ଅଦା ଧୁଆ ଚାଲିଛି।
ଆହୁରି ପାଣି ଦିଅ, ପାଣି ଦିଅ। ଆଉ ପାଲଟି ଦଉନି ପାଣି, ଅଦା ସବୁ ପଡୁ। ନେ। ସବୁ ଯିବ ସେଥିରେ। କେତେ କିଲୋ ଅଦା? 5 କିଲୋ ଅଦା ତ।
ତ ଆପଣମାନେ ଦେଖୁଛନ୍ତି ମା ଜାଗୁଳେଇଙ୍କ ପୀଠରେ ଚୈତ୍ର ମାସ ମାଜଣା, ମାର୍କଣ୍ଡପୁର, ବାଲିପୁଟ, ପୁରୀ। ତ ଏଠି ସବୁ ରୋଷେଇବାସ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଯିବା, ଆଉ ଆଗକୁ ସବୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ଏଠି ମୁଁ ମରିଚ ଗ୍ରାଇଣ୍ଡିଙ୍ଗ କରୁଛି।
ଆଉ ହବନି, ଆଉ ତ ଆଉ ମୋଟେ ହବନି। ସେ ତ ଗିରିଆ ଯେ ଗିରିଆ ପଡା ଯେ ଗିରିଆ ପଡା ଯେ ଲେଖିକି ରଖ। ଆଉ ଗୋଟେ ଆରେ 70 ଘର ଲୋକ ଅଛନ୍ତି, କିନ୍ତୁ ତୁମର ଭଳିଆ କାମ କିଏ?
ଏଠି ମୁଁ ଅଦା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ମୁଁ ଯେମିତି ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ତଳେ ୟୁଟ୍ୟୁବରେ ପକାଇବି, ତ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ।
ପିଆଜରେ ପିଆଜ, ଦେଶୀ ପିଆଜ।
ହେଇଯିବ ଗୋଟେ କ୍ଲିପ୍ ହେଇଯିବ।
ତ ଆମର ଏଠି ଏବେ ରୋଷେଇ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ରୋଷେଇ ଚାଲିଛି, ଚୁଲି ଲାଗିଲାଣି, ଟପ୍ ବସିଲାଣି ଚୁଲି ଉପରେ। ତ ରୋଷେଇ ଏବେ ଚାଲିଛି। ଏଠି ଆମର ଏବେ ମେନ୍ ରୋଷେଇଆ ଦୁଇଟାକ ଅଛନ୍ତି, ପୁନିଆ ଭାଇନାକୁ କାଳିଆ ଭାଇନା। ଏଠି ଆମର ମାଜଣା ସରିକି ଭୋଗ ଲାଗିଗଲାଣି। ଏବେ ସମସ୍ତଙ୍କ ଘରକୁ ପ୍ରସାଦ ଦିଆଯାଉଛି। ତ ଆପଣମାନେ ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ସପୋର୍ଟ କରନ୍ତୁ। ଯଦି ବି କିଛି ମୋର ଭୁଲ ଥାଏ, ତ ମୋତେ କ୍ଷମା କରିଦେବେ। ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ମୁଁ ତାକୁ ଆଗାମୀ ଭିଡ଼ିଓରେ ସୁଧାରିବି।